ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘର ସଭାପତି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ଏହି ତେଣ୍ଡାଖୋଲ ମଠଠାରେ ଆଜି ଆମର ସାମ୍ବାଦିକ ସଙ୍ଘର କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ ସମସ୍ତ ବ୍ଲକର, ଆମର ଯେଉଁ ଜିଲ୍ଲାରେ 8ଟି ଯାକ ବ୍ଲକ ଅଛି, ସବୁ ବ୍ଲକର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ସବୁ ଆସିଥିଲେ। ଏ ବିଷୟରେ ସବୁ ଆଲୋଚନା ହେଲା ଯେ ଆମ ସଂଘର ଏଇ ଯେଉଁ ନୂଆ କରି ସଂଘ ଗଢ଼ା ହେଇଛି, ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ, ତା'ର ଯେଉଁ ଶାଖା ସବୁ ତିଆରି କରାହେଉଛି ପ୍ରତି ବ୍ଲକରେ ତା'ର ସବୁ ଶାଖା ତିଆରି କରାହେଉଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ ଆମର ସଂଘ ପହଞ୍ଚି ପାରିବ ଏବଂ ଯେଉଁଠି ଦୁର୍ନୀତି ହେଉଛି, ଲୋକମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସରକାରୀ ହେଉ ବେସରକାରୀ ହେଉ କୌଣସି କାର୍ଯ୍ୟରେ ସେମାନେ ସରକାରଙ୍କ ଠାରୁ କିମ୍ବା ଅଲଗା ଯେଉଁ ସରକାରୀ ଅଫିସର ରହୁଛନ୍ତି ତାଙ୍କଠାରୁ କେଉଁଠି ଯଦି ହଇରାଣ ହରକତ ହେଉଛନ୍ତି, ତା'ର ସମାଧାନ କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବୁ। ଏବଂ ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ଅସୁବିଧା ଯେମିତି କିଛି ନ ହେବ, ସବୁ ବ୍ଲକର ସଭାପତି, ସେକ୍ରେଟାରୀ ଏବଂ ଜିଲ୍ଲା ସଭାପତି, ସମ୍ପାଦକ ତାଙ୍କମାନଙ୍କର ଦାୟିତ୍ୱ ରହିଲା।
ମୁଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ସଂଘର ଉଦ୍ଦେଶ୍ୟ ହେଲା ଯେ ଆମେ ସଂଘକୁ କେମିତି ମଜବୁତ କରିବା। ସଂଘର ମୂଳ ଲକ୍ଷ୍ୟ ହେଲା ବ୍ଲକ ବାଇ ବ୍ଲକରେ ଯେତିକି ଆମର ସାମ୍ବାଦିକମାନେ ଅଛନ୍ତି ସେମାନଙ୍କୁ ନେଇକି ମୂଳସ୍ତରୀୟ କାମ କରିବା। ସାମ୍ବାଦିକମାନଙ୍କର ଏକତା ହିଁ ବଳ ଆମର ରହିବା ଦରକାର। ଯେକୌଣସି ଜାଗାରେ ଦୁର୍ନୀତି ହେଉଛି, ଅସହାୟ ଗରିବମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରୁ ରିପୋର୍ଟ ଆଣିକି ଆମେ ସରକାର ପାଖରେ ବିନୀତ ଅନୁରୋଧ କରିବା ଯେ ସରକାରଙ୍କର ଯାହା ସୁବିଧା ଅଛି ତାଙ୍କ ପାଖରେ ମୂଳ ଲକ୍ଷ୍ୟ ଆମେ ପହଞ୍ଚିବା। ତାପରେ ଆମର ସେକେଣ୍ଡ କଥା ହେଲା ଯେ ଆମ ସାମ୍ବାଦିକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି ସେ ଅତ୍ୟାଚାରକୁ ରୋକିବା। ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଏକଜୁଟ ହୁଅ, ସମସ୍ତେ ସାମ୍ବାଦିକତା ଏକତା ହିଁ ବଳ ରଖ, ସାମ୍ବାଦିକତାର ମର୍ଯ୍ୟାଦା ହିଁ ରଖ। ଲୋକଲୋଚନକୁ ସବୁର ସମସ୍ୟାର ସମାଧାନ କରିବା ପାଇଁ ଲୋକଲୋଚନକୁ ସବୁ ସମସ୍ୟାର କଥା ଗୁଡ଼ାକ ଏବଂ ନ୍ୟୁଜ୍ ଗୁଡ଼ାକ ଆଣନ୍ତୁ। ଏବଂ ଆମର ସାମ୍ବାଦିକର ଆମର ଯେଉଁ ୱେବ ମିଡ଼ିଆ ଢେଙ୍କାନାଳ ଜିଲ୍ଲାର ୱେବ ମିଡ଼ିଆ ସଂଘ ଗୋଟିଏ ଗଠିତ ହୋଇଛି, ଏ ଗଠିତ ହେବାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଢେଙ୍କାନାଳ ଜିଲ୍ଲାରେ ଯାହା ବି ଆମ ସାମ୍ବାଦିକମାନଙ୍କର ଉପରେ ଅତ୍ୟାଚାର ହେବ ସମସ୍ତେ ଏକଜୁଟ ହେବା।